ହକି ବିଶ୍ୱକପ୍କୁ ଆଖିରେ ରଖି ରାଜଧାନୀରେ ଆସିଥିଲା କୋକିନ୍। କନକ ନ୍ୟୁଜ୍କୁ ଏସ୍ଟିଏଫ୍ ସୂତ୍ରରୁ ଏକ୍ସକ୍ଲୁସିଭ୍ ସୂଚନା। ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରିଥାନ୍ତେ ବ୍ୟବସାୟୀ। ଅଭିଯୁକ୍ତଙ୍କଠାରୁ ଦୁଇଟି ମୁଦ୍ରା ମିଳିବା ପରେ ଦକ୍ଷିଣ ଆଫ୍ରିକା ଲିଙ୍କ ସନ୍ଦେହ। ମାହାଙ୍ଗା କୁସୁପୁରରେ ବଡ଼ ଭାଇର ପୁରା ପରିବାରକୁ ଏକା ମାରିଥିଲା ଶିବ, ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଏସ୍ପି। ପତ୍ନୀଙ୍କ ସମ୍ପୃକ୍ତି ନେଇ ଚାଲିଛି ପଚରାଉଚରା। ସେପଟେ 45 ମିନିଟ୍ ଧରି ଡେମୋ ଦେଖାଇଲା ଶିବପ୍ରସାଦ ସାହୁ। ପୁଅର ମୃତଦେହକୁ ଶିବ ମନ୍ଦିରରେ ରଖି ଅଧିଆ ପଡ଼ିଲେ ବାପା ମା। କାଳେ ପୁନର୍ଜୀବନ ପାଇଯିବ ପୁଅ, ସେହି ଆଶାରେ ଶବକୁ ପକାଇ ରଖିଥିଲେ ପରିବାର। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ମନ୍ଦିରରୁ ଉଠିଲା ଶବ। ପୁଣି ଚର୍ଚ୍ଚାରେ ଦାନମାଝୀ। 2016ରେ ସ୍ତ୍ରୀଙ୍କ ଶବ କାନ୍ଧେଇ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହୋଇଥିଲେ ଚର୍ଚ୍ଚିତ। ଏବେ କଳାହାଣ୍ଡି ଜିଲ୍ଲା ଅଟୋ ସଂଘ ଦାନ କରିଥିବା ଆମ୍ବୁଲାନ୍ସକୁ ଉଦ୍ଘାଟନ କରି ସାଉଁଟିଲେ ବାର୍ତ୍ତା। ଜଗନ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ପଦ ପାଇବା ପରେ ଅଧିକ ଉତ୍ସାହିତ ରାଜନ ଦ୍ୱାରା ଦଳବଳ ଧରି କୋଟିଆରେ ବିଜୟ ଉତ୍ସବ ପାଳିବାକୁ ଆସିଥିଲେ, ହେଲେ ଅଧା ବାଟରୁ ଫେରାଇ ଦେଲେ କୋଟିଆବାସୀ। ଲାଲଗଡ଼ରେ ମୁଖ୍ୟ ଶାସନ ସଚିବ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିଯୋଗ ଶୁଣିଲେ। ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ ସୁରେଶ ମହାପାତ୍ର। ହନ୍ତାଳଗୁଡ଼ାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ସହ କଲେ ଆଲୋଚନା। ଦେଶର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରନ। କହିଲେ, ନ୍ୟାୟ ବ୍ୟବସ୍ଥାରେ ରହିଛି ଭେଦଭାବ। ଶିକ୍ଷିତ ବ୍ୟକ୍ତି ମଧ୍ୟ ନ୍ୟାୟ ପ୍ରକ୍ରିୟା ବାବଦରେ ଅଜ୍ଞ। ଅର୍ଥ ଅଭାବରୁ କୋର୍ଟରେ ଗରିବ ଦେଇପାରୁନାହାନ୍ତି ଦକ୍ଷ ଓକିଲ। ରାଜଧାନୀରୁ କୋକେନ୍ ମିଳିବା ଘଟଣାରେ ଏକ ବଡ଼ ଖୁଲାସା ହୋଇଛି। ବିଦେଶୀଙ୍କୁ ଟାର୍ଗେଟ କରାଯାଉଥିଲା, ଆଉ ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଭୁବନେଶ୍ୱରକୁ କୋକେନ୍ ଆସିଥିଲା ବୋଲି ଏସ୍ଟିଏଫ୍କୁ ସୂଚନା ମିଳିଛି। କନକ ନ୍ୟୁଜ୍କୁ ସୂଚନା ଦେଇ ଏସ୍ଟିଏଫ୍ କହିଛି, ଦିଲ୍ଲୀର ତୁର୍କମାନ ଗେଟ୍ରୁ କୋକେନ୍ର ମୁଖିଆ ଅପରେସନ କରୁଥିଲା। ଆସନ୍ତା ବର୍ଷ ହକି ବିଶ୍ୱକପ୍ ଆୟୋଜନ ହେବ। କୋକେନ୍ ଏକ ବିଦେଶୀ ନିଶା। ବିଶ୍ୱକପ୍ ସମୟରେ ଅନେକ ବିଦେଶୀ ବଡ଼ ବଡ଼ିଆ ରାଜଧାନୀକୁ ଆସିବେ। ଏମାନଙ୍କୁ ଟାର୍ଗେଟ କରି କୋକେନ୍ ଭୁବନେଶ୍ୱର ବଜାରରେ ପ୍ରବେଶ କରାଇଥିଲେ ବେପାରୀ। ଦୁଇ ଅଭିଯୁକ୍ତଙ୍କ ପାଖରୁ ଦକ୍ଷିଣ ଆଫ୍ରିକାର କରେନ୍ସି ମିଳିଥିବାରୁ ଏ କୋକେନ୍ କାରବାର ପଛରେ ଦକ୍ଷିଣ ଆଫ୍ରିକାର ଲିଙ୍କ ଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ମାହାଙ୍ଗା କୁସୁପୁର ହତ୍ୟାକାଣ୍ଡର ଡେମୋ ବର୍ତ୍ତମାନ ସମୟରେ ଦେଖାଇଛି ଅଭିଯୁକ୍ତ ଶିବ ଏବଂ ପୁଲିସ ତରଫରୁ ସ୍ପଷ୍ଟ କରାଯାଇଛି। ଗ୍ରାମାଞ୍ଚଳ ଏଏସ୍ପି କହିଛନ୍ତି ଯେ ଏକା ଶିବ ହିଁ ବଡ଼ ଭାଇର ପରିବାରକୁ ବା ସମ୍ପୂର୍ଣ୍ଣ 5 ଜଣଙ୍କୁ ହତ୍ୟା କରିଛି। ଯେଉଁ ଆଶଙ୍କା କରାଯାଉଥିଲା ଯେ ହତ୍ୟାକାଣ୍ଡ ଏକା ଶିବ ଭିଆଇଛି ନା ଏହା ପଛରେ ଆଉ କାହାର ହାତ ଅଛି, ଏ ସମ୍ପର୍କରେ ଏଏସ୍ପି, କଟକ ଗ୍ରାମାଞ୍ଚଳ ଏଏସ୍ପି ସ୍ପଷ୍ଟ କରୁଛନ୍ତି ଯେ ଏକା ହିଁ ଶିବ 5 ଜଣଙ୍କୁ ହତ୍ୟା କରିଛି ବା ବଡ଼ ଭାଇର ପରିବାରକୁ ନିଶ୍ଚିହ୍ନ କରିଛି। କେମିତି 5 ଜଣଙ୍କୁ ହତ୍ୟା କରିଛି, 45 ମିନିଟ୍ ଧରି ସେଦିନର ପୁରା କାହାଣୀକୁ ପୁଲିସ ଆଗରେ ଦେଖାଇଛି ଶିବପ୍ରସାଦ ସାହୁ। ଅଭିଯୁକ୍ତ ଦେଖାଉଥିବା ଡେମୋର ଦୁଇଟି ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି। ଏହା ସହିତ କ୍ରାଇମ୍ ସ୍ପଟରୁ ରକ୍ତ ଜୁଡ଼ୁବୁଡ଼ୁ ପୋଷାକ ସହିତ ଘରର ତାଲା ଭାଙ୍ଗିଥିବା ଶାବଳକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ଏହାପରେ କୁସୁପୁର ସ୍ଥିତ ଅଭିଯୁକ୍ତକୁ ତାର ଶ୍ୱଶୁର ଘରକୁ ନେଇଥିଲା ପୋଲିସ। ଘଟଣା ଦିନ ବଡ଼ ଭାଇର ପୁରା ପରିବାରକୁ ହତ୍ୟା କରିବା ପରେ ଶ୍ୱଶୁର ଘରକୁ ଆସିଥିଲା ଅଭିଯୁକ୍ତ ଶିବ। ତେଣୁ ଶିବକୁ ତାର ଶ୍ୱଶୁର ଘରକୁ ପୋଲିସ ଆଣିଥିଲା। ଏହାପରେ ଥାନାକୁ ନେଇଛି ପୋଲିସ। ସେଦିନର ଘଟଣାବଳୀ କହୁଥିବା ବେଳେ ଘଟଣାସ୍ଥଳରେ ଏସ୍ପି, ଏସ୍ଡିପିଓ, ମାହାଙ୍ଗା ଥାନା ଅଧିକାରୀ ଉପସ୍ଥିତ ଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆଜି ଅଭିଯୁକ୍ତ ଶିବପ୍ରସାଦର ରିମାଣ୍ଡର ଦ୍ୱିତୀୟ ଦିନ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଶିବ ଏକା ହିଁ ହତ୍ୟା କରିଛି 5 ଜଣଙ୍କୁ, ଏକଥା ସ୍ପଷ୍ଟ କରୁଛନ୍ତି ବର୍ତ୍ତମାନ ସମୟରେ ପୋଲିସର ବରିଷ୍ଠ ଅଧିକାରୀମାନେ। କ'ଣ କହିଛନ୍ତି ପୋଲିସ ଅଧିକାରୀ ଯେ ଏକା ହିଁ କେମିତି 5 ଜଣଙ୍କୁ ସେ ହତ୍ୟା କରିଛି ଆଉ ବଡ଼ ଭାଇର ପରିବାରକୁ ପୁରା ନିଶ୍ଚିହ୍ନ କରିଛି?
ସଂଗ୍ରାମ, ଦେଖନ୍ତୁ, କଟକ ଜିଲ୍ଲା ଅତିରିକ୍ତ ଏସ୍ପି ଯାହା ସୂଚନା ଦେଇଛନ୍ତି କି ଯେହେତୁ ଘଟଣାର ସିନ୍ ରିକ୍ରିଏସନ୍ ହେଉଛି ଏବଂ ସିନ୍ ରିକ୍ରିଏସନ୍ ବେଳେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଶିବ ସାହୁ ଯେତେବେଳେ ସ୍ୱୀକାର କରୁଛି କି ମୁଁ ହିଁ 5 ଜଣଙ୍କୁ ହତ୍ୟା କରୁଛି, ଅର୍ଥାତ୍ ଏଇ ସିନ୍ ରିକ୍ରିଏସନ୍ ଭିଡ଼ିଓ ଏବଂ ଶିବର ସ୍ୱୀକାରୋକ୍ତିକୁ ଯଦି ପୋଲିସ ଗ୍ରହଣ କରେ, ତେବେ ଏହି ଆଧାରରେ ବର୍ତ୍ତମାନ ଯେତିକି ତଦନ୍ତ ଆଗେଇଛି ସେତିକିରେ ଆମେ କହିପାରିବା କି ବର୍ତ୍ତମାନ ସମୟରେ ଯେଉଁ 5 ଜଣଙ୍କୁ ହତ୍ୟା କରାଯାଇଥିଲା ତାକୁ ଶିବ ହିଁ ଏକାକୀ ହତ୍ୟା କରିଛି।
ତା ସହିତ ଆଉ କେହି ବି ଏ ଘଟଣାରେ ସାମିଲ ନାହାନ୍ତି। ହେଲେ ଅନ୍ୟପଟେ ପୋଲିସ ଏକଥା ମଧ୍ୟ ଗୋଟିଏ ଦିଗ ସୂଚାଇ ଦେଇଛି କି ଏବେ ବି ପୋଷ୍ଟମର୍ଟମ ରିପୋର୍ଟ, ଭିସର ରିପୋର୍ଟ ଏବଂ ଫରେନ୍ସିକ୍ ରିପୋର୍ଟ, ଏଇ ତିନିଟି ରିପୋର୍ଟ ଆସିବାର ଅଛି। ଯଦି ଏଇ ତିନିଟି ରିପୋର୍ଟରେ ଅନ୍ୟ କିଛି ତଥ୍ୟ ପ୍ରମାଣ ମିଳେ, ତେବେ ସାଧାରଣ ଯେଉଁ ଆଲୋଚନା ହେଉଛି କି ପାଞ୍ଚ ଜଣଙ୍କୁ ଜଣେ ବ୍ୟକ୍ତି କିଭଳି ହତ୍ୟା କଲା, ଏହା ସମ୍ଭବ ନୁହଁ, ବୋଧହୁଏ ଏହା ପଛରେ ଆଉ କାହାର ହାତ ଥାଇପାରେ। ତେଣୁ ଯଦି ସେଇ ସବୁ ରିପୋର୍ଟରୁ କିଛି ତଥ୍ୟ ଏବଂ ସୂଚନା ଆସେ, ତେବେ ପୋଲିସ ଏହି ହତ୍ୟାକାଣ୍ଡ ଘଟଣାରେ ଆହୁରି ଅଧିକ ତଦନ୍ତ କରିବ। ସଂଗ୍ରାମ, ଗୋଟିଏ କଥା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ, ପାଞ୍ଚ ଜଣଙ୍କୁ ହତ୍ୟା, ତାପରେ ନିଜେ ହତ୍ୟାକାରୀ ଯିଏ ରହିଛନ୍ତି ସେ ଭିଡ଼ିଓ ଜାରି କରୁଛନ୍ତି କି ମୁଁ ହିଁ ହତ୍ୟା କରିଛି, କାହିଁ ହତ୍ୟା କରିଛି ଏବଂ ନିଜକୁ ବର୍ତ୍ତମାନ ମୁଁ ପୋଲିସ ପାଖରେ ସରେଣ୍ଡର କରିବି। ତେଣୁ ଯାହା ଯାହା ବର୍ତ୍ତମାନ ପ୍ରାଥମିକ ତଥ୍ୟ ପ୍ରମାଣ ରହିଛି, ସେହି ଆଧାରରେ ଶିବ ଏକା ହିଁ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ ଘଟଣାର ଏକମାତ୍ର ଦୋଷୀ। ଏବଂ ଅନ୍ୟପଟେ ପୂର୍ବରୁ କଟକ ଜିଲ୍ଲାର ଯିଏ ଏସ୍ପି ଯୁଗଳ କିଶୋର ବନ୍ଦ, ସେ ମଧ୍ୟ କହିଥିଲେ କି ଆମେ ଯେଉଁ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରୁଛୁ, ତାହାର ମଧ୍ୟ କଲ୍ ରେକର୍ଡ ଯାଞ୍ଚ କରାଯିବ। ଅର୍ଥାତ୍ ଗୋଟିଏ ପଟେ ପାଞ୍ଚ ଜଣଙ୍କୁ ଯେହେତୁ ଜଣେ ହତ୍ୟା କରିଛି, ଏହାକୁ ଅତି ସହଜରେ ଗ୍ରହଣ କରାଯାଇ ନପାରେ। ବିଭିନ୍ନ ପ୍ରକାର ଚିନ୍ତା ମଧ୍ୟ କରାଯାଉଛି, ଜଣକୁ ହତ୍ୟା କଲାବେଳେ ଆଉ ଜଣେ ଅପୋଜ କରିଥିବ, ଅବରୋଧ କରିଥିବ, ତାକୁ କିଭଳି ହତ୍ୟା କରାଗଲା। ତେଣୁ ଏହାରି ଭିତରେ ଯେଉଁ ଅନୁମାନ ରହୁଛି, ଯେଉଁ ସନ୍ଦେହ ରହୁଛି, ସେ ସନ୍ଦେହ ଉପରେ ପୋଲିସ ମଧ୍ୟ ନଜର ରଖିଛି, ତଦନ୍ତ କରିବ। ହେଲେ ଏ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ସେଇ ଆଧାରରେ ଶିବ ସାହୁ ଏକମାତ୍ର ବ୍ୟକ୍ତି ଯିଏକି ପାଞ୍ଚ ଜଣଙ୍କୁ ହତ୍ୟା କରିଛି ଏବଂ ନିଜେ ଡେମୋ ବେଳେ ଶିବ ସାହୁ କହିଛି କି ପାଞ୍ଚ ଜଣଙ୍କୁ ସେ କେମିତି ହତ୍ୟା କରିଥିଲା। ତେଣୁ ପୋଲିସ ପାଖରେ କେତୋଟି ପ୍ରମାଣ ରହିଲା ଆପଣ ଦେଖନ୍ତୁ। ଗୋଟିଏ ହେଉଛି ସିନ୍ ରିକ୍ରିଏସନ୍ର ଭିଡ଼ିଓ ଫୁଟେଜ୍, ଅନ୍ୟପଟେ ଶିବ ସାହୁ ନିଜ ଦୋଷ ସ୍ୱୀକାରୋକ୍ତି କରିଛି, ସିଏ ଗୋଟେ ଷ୍ଟେଟମେଣ୍ଟ ରେକର୍ଡ, ଏବଂ ଆଜି ଯେତେବେଳେ ସେ କହୁଛି ମୁଁ ପାଞ୍ଚ ଜଣଙ୍କୁ କେମିତି ହତ୍ୟା କରିଥିଲି, ଏହି ଆଧାରରେ ବର୍ତ୍ତମାନ ପୋଲିସ ପାଖରେ ଶିବ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଛି କି ଶିବ ହିଁ ଏକମାତ୍ର ଏ ପୁରା ହତ୍ୟାକାଣ୍ଡ ଘଟଣାର ଦୋଷୀ। ହେଲେ ଅନ୍ୟଗୁଡ଼ିକ ଯେଉଁ ରିପୋର୍ଟ ରହିଛି, ଯେହେତୁ ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ, ତେଣୁ ଫରେନ୍ସିକ୍ ରିପୋର୍ଟ, ଆପଣଙ୍କର ଭିସର ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ, ଏ ରିପୋର୍ଟ ଆଧାରରେ ଯଦି ଅନ୍ୟ କିଛି ତଥ୍ୟ ଆସୁଛି, ତେବେ ନିହାତି ଭାବେ ଏ ହତ୍ୟାକାଣ୍ଡ ଘଟଣା ଆଉ ତୃତୀୟ ବ୍ୟକ୍ତି କିଏ ଲୁଚି ରହିଛି ତା ସାମ୍ନାକୁ ଆସିପାରିବ। ସଂଗ୍ରାମ, ଶେଷରେ ଗୋଟିଏ କଥା କହିବି, ଶିବ ସାହୁଙ୍କୁ ପତ୍ନୀକୁ ମଧ୍ୟ ପୋଲିସ ମାନେ ଆମେ କହିପାରିବାନି ଯେ ଅଣଦେଖା କରୁଛି ବୋଲି, କାହିଁକିନା ଶିବ ସାହୁଙ୍କ ପତ୍ନୀଙ୍କୁ ମଧ୍ୟ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି। କାହିଁକିନା ଯେତେବେଳେ ଜଣେ ବ୍ୟକ୍ତି ଏତେ ଆମେ କହିପାରିବା କି ସମ୍ପୂର୍ଣ୍ଣ ରୂପେ ଆମେ ନିଷ୍ଠୁର ହୋଇ ଯେତେବେଳେ ପାଞ୍ଚ ଜଣଙ୍କୁ ହତ୍ୟା କରୁଛନ୍ତି, ବୋଧହୁଏ ତାଙ୍କ ସହିତ ସବୁ ସମୟ ବିତାଉଥିବା ନିଜ ପତ୍ନୀଙ୍କୁ ବୋଧହୁଏ ହତ୍ୟାକାଣ୍ଡ ପୂର୍ବରୁ ଏଭଳି କୌଣସି ଉକ୍ତି ରଖିଥିଲେ କି ନାହିଁ, ଏଭଳି ଚିନ୍ତା କରିଥିଲେ କି ମୁଁ ଭାଇର ପରିବାରକୁ ସମ୍ପୂର୍ଣ୍ଣ ରୂପେ ନିପାତ କରିଦେବି। ତେଣୁ ତାଙ୍କ ସ୍ତ୍ରୀକୁ ବର୍ତ୍ତମାନ ଗୁରେଇ ତୁରେଇ ପ୍ରଶ୍ନ ପଚାରୁଛି ପୋଲିସ। ଏବଂ ଯଦି ଶିବ ସାହୁଙ୍କ ଠାରୁ ଏଭଳି କିଛି ପ୍ରଶ୍ନ ଆସେ ଏବଂ ତାରି ଭିତରୁ ଜଣାପଡ଼େ କି ନାହିଁ ଅନ୍ୟ କୌଣସି ତୃତୀୟ ପକ୍ଷ ମଧ୍ୟ ତାଙ୍କୁ ଏହି ହତ୍ୟାକାଣ୍ଡ ଭିଆଇବା ପାଇଁ ପ୍ରୋତ୍ସାହିତ କରିଥିଲେ କିମ୍ବା ତାଙ୍କୁ କହିଥିଲେ, ତେବେ ନିହାତି ଏବେ ତୃତୀୟ ପକ୍ଷକୁ ମଧ୍ୟ ଏ ଘଟଣା ଯୋଡ଼ି ହେବ। ହେଲେ ଯେ ପର୍ଯ୍ୟନ୍ତ ପୋଲିସର ତଦନ୍ତ ଶେଷ ହୋଇନାହିଁ ଏବଂ ପୋଲିସ ବର୍ତ୍ତମାନ ସମୟରେ ଯାହା ଗଣମାଧ୍ୟମ ସୂଚନା ଦେଇଛି, ସେହି ଆଧାରରେ କହିପାରିବା କି ମାହାଙ୍ଗାରେ ଯେଉଁ ଗଣ ହତ୍ୟା ଘଟିଛି, ପାଞ୍ଚ ଜଣକୁ ଯେଉଁ ହତ୍ୟା କରାଯାଇଛି, ତାର ଏକମାତ୍ର ଦୋଷୀ ଶିବ ସାହୁ ଏବଂ ଶିବ ସାହୁ ଏକଥା ନିଜ ମୁହଁରେ ସ୍ୱୀକାର କରିଛନ୍ତି ଏବଂ ଘଟଣାସ୍ଥଳକୁ ଆସି ସ୍ୱୀକାର କରିଛନ୍ତି କି କିଭଳି ସେ ହତ୍ୟାକାଣ୍ଡ ରଚିଥିଲେ, କେଉଁଠାରେ ରଚିଥିଲେ। ତେଣୁ ଦେଖିବାକୁ ବାକି ରହିଲା ତୃତୀୟ ପକ୍ଷ କଥା ସାମ୍ନାକୁ ଆସୁଛି କି ନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ। 19 ବର୍ଷର ଏକମାତ୍ର ପୁଅର ମୃତ୍ୟୁ ହୋଇଯାଇଛି, କିନ୍ତୁ ପୁଅର ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ବାପା ମା। ଆଉ ପୁଅ ପୁନର୍ଜୀବନ ଲାଭ କରିବ ଏଇ ବିଶ୍ୱାସରେ, ଏଇ ଆଶାରେ ସେମାନେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ଯେଉଁ ମହାଦେବଙ୍କ ପାଖରେ ପୂଜା କରି ପୁଅଟିକୁ ପାଇଥିଲେ, ସେଇ ମହାଦେବଙ୍କ ମନ୍ଦିରରେ ପୁଅର ମୃତ ଶରୀର ରଖି ବସି ରହିଛନ୍ତି ବାପା ମା। ସେମାନେ ଏବେ ବି ତାଙ୍କ ପୁଅ ମରିଯାଇଛି ଆଉ ସେ ଫେରିବ ନାହିଁ ବୋଲି ବୁଝିପାରୁନାହାନ୍ତି। ଏ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଠେବେରା ଗାଁରେ। ସୂଚନା ମୁତାବକ ଗାଁର ଅର୍ଜୁନ ଦୁଆନଙ୍କର ପୁଅ ରମାକାନ୍ତ କଟକର ଏକ କାର୍ ଗ୍ୟାରେଜରେ କାମ କରୁଥିଲେ। କିଛିଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ଘରକୁ ପଳାଇ ଆସିଥିଲେ। ପରିବାର ଲୋକେ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଇଥିଲେ। ସିକିଲ୍ ସେଲ୍ସ ରୋଗରେ ପୀଡ଼ିତ ହୋଇ ରମାକାନ୍ତଙ୍କ ରକ୍ତରେ ହିମୋଗ୍ଲୋବିନ୍ର ସ୍ତର 2କୁ ଖସି ଆସିବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକେ ମୃତ ଶରୀରର ଶୁଦ୍ଧିକ୍ରିୟା କରିବା ପରିବର୍ତ୍ତେ ଡାକ୍ତରଖାନାରୁ ଏକ ଅଟୋ ଯୋଗେ ସ୍ଥାନୀୟ କୋଇଲିପୁର ଶୈବପୀଠକୁ ଆସିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ପୁଅର ମୃତ୍ୟୁ ହୋଇସାରିଛି ବୋଲି ଯେତେ ବୁଝାଇଲେ ମଧ୍ୟ ବୁଝିବା ପାଇଁ ନାରାଜ ଥିଲେ ବାପା ମା। ଶେଷରେ ପୋଲିସ ଆସି ବୁଝାସୁଝା କରିବା ପରେ ଯାଇ ମୃତଦେହକୁ ନେଇଥିଲେ ବାପା ମା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ମୃତ୍ୟୁ ପରେ ମଣିଷ ଆଉ ଫେରିବନି, କିନ୍ତୁ ଝଡ଼ା ଫୁଙ୍କା ଔଷଧ, ଠାକୁରଙ୍କ ପାଖରେ ଅଧିଆ ପଡ଼ିବା ଏ ବିଶ୍ୱାସ ଏବେ ବି ରହିଛି ବା ଏ ଅନ୍ଧବିଶ୍ୱାସ ଏବେ ବି ରହିଛି। 19 ବର୍ଷର ପୁଅ ମରିଗଲା ପରେ ବାପା ମା ଭାଙ୍ଗି ଯାଉଛନ୍ତି ଆଉ କେଉଁଠି ନା କେଉଁଠି ଗୋଟେ ବିଶ୍ୱାସ ରଖୁଛନ୍ତି ଯେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲେ ପୁଅ ବଞ୍ଚିଯିବ। କ'ଣ କହିବେ ଆପଣ? ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଗୋଟିଏ ଜାଗାରେ, କିନ୍ତୁ ଅନ୍ଧବିଶ୍ୱାସ ଆଉ ଗୋଟିଏ ଜାଗାରେ, ଯିଏ ମରିଯାଏ ସିଏ ଆଉ ଫେରିପାରେନି, ଏ କଥାକୁ ଗ୍ରହଣ କରିବା ପାଇଁ ଲୋକେ ନାରାଜ ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଯାହାର ପିଲାଟା ମରିଯାଉଛି ହୁଏତ ତାକୁ ଅନେକ କଷ୍ଟ ହେଉଥିବ ଏବଂ ସେ ଚାହୁଁଥିବ ତା ପିଲାଟା କେମିତି ବଞ୍ଚୁ। ସେଇଥିପାଇଁ ସେ ଯୋଉ ଉପାୟ ଅବଲମ୍ବନ କରିବା ପାଇଁ ପଡୁଛି, ତେଣୁ ମନ୍ଦିର ବା ଦେଉଳ, ଝଡା ଫୁଙ୍କା ଏଥିରେ ପାଇଁ ଯାଉଛି। କିନ୍ତୁ ପ୍ରକୃତରେ ପ୍ରଥମ ହିଁ ଆମେ କୌଣସି ପାଖରେ ଥିବା ମେଡିକାଲକୁ ନେଇକି ଯାଞ୍ଚ କରିବା ଦରକାର, ପିଲାଟା ବଞ୍ଚିଛି କି ମରିଛି, ତାର କିଛି ଆଉ ତାକୁ ବଞ୍ଚାଯାଇ ପାରିବ କି ନାହିଁ। ଏଇ ପଦ୍ଧତି ଆମକୁ ଆପଣେଇବା ପାଇଁ ହବା ଉଚିତ। କାରଣ ଆମେ ଯଦି ପିଲାଟା ବି ବଞ୍ଚିଥିବ ତାହେଲେ ଜାଣି ଡାକ୍ତର ପାଖକୁ ନବା, ତାହେଲେ ସେଠି କିଛି ଟ୍ରାଏଲ କରାଯାଇ ପାରିବ। କିନ୍ତୁ କୌଣସି ଦେବୀ ଦେବତା କାହାକୁ ବଞ୍ଚେଇ ପାରିବେନି, ବରଂ ସମୟ ବି ନଷ୍ଟ ହେଇଯିବ। ତେଣୁ ପ୍ରଥମ ଆଗେ ଏଇ ବୈଜ୍ଞାନିକ ପଦ୍ଧତିକୁ ଆମକୁ ଚେଷ୍ଟା କରିବା ଦରକାର, ଟ୍ରାଏଲ ନେବା ଦରକାର।
ଓକେ, ଶ୍ରୀଯୁକ୍ତ ସୁତାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ପୁଣି ଚର୍ଚ୍ଚାରେ ଦାନ ମାଝୀ। ଅପହଞ୍ଚ ଇଲାକାରେ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରି ଚର୍ଚ୍ଚାକୁ ଆସିଛନ୍ତି ଦାନ ମାଝୀ। କଳାହାଣ୍ଡି ଜିଲ୍ଲାର ଅଟୋ ସଂଘ ଦାନ କରିଥିବା ଆମ୍ବୁଲାନ୍ସକୁ ଶୁଭାରମ୍ଭ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦାନ ମାଝୀ ଯୋଗ ଦେଇଥିଲେ। 2016ରେ ସ୍ତ୍ରୀଙ୍କ ଶବ କାନ୍ଧେଇ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚିତ ହୋଇଥିଲେ। ଏବେ ଆମ୍ବୁଲାନ୍ସର ଉଦ୍ଘାଟନ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଏ କାର୍ଯ୍ୟକ୍ରମରେ କଳାହାଣ୍ଡି ଅଟୋ ୟୁନିୟନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। 2016 ମସିହାରେ ଦାନ ମାଝୀ ନିଜ ମୃତ ସ୍ତ୍ରୀର ଶବକୁ 10 କିଲୋମିଟର କାନ୍ଧରେ ବୋହି ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟିଥିଲେ। ପରେ ପରେ ଏ ଖବର ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଥିଲା। ବିଭିନ୍ନ ସ୍ଥାନରୁ ଦାନ ମାଝୀ ନିକଟକୁ ସହାୟତାର ସୁଅ ଛୁଟିଥିଲା। ଦିନ ଗଡ଼ିବା ସହିତ ବଦଳି ଯାଇଛି ଦାନ ମାଝୀର ଜୀବନଶୈଳୀ। ଏସବୁକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ସରକାରୀ ଏବଂ ବେସରକାରୀ ସ୍ତରରେ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି।
ସୁବିଧା ତ ଲୋକଙ୍କ ବହୁତ ହେବା, କାରଣ ସରକାରୀ ଗାଡ଼ି ସବୁବେଳେ ଆଭେଲେବୁଲ୍ ନାଇଁ ରହିବାର ଶବ ନେବା ଲାଗି। ପ୍ରାଇଭେଟ୍ ଗାଡ଼ି ମାନଙ୍କର ଆକାଶ ଛୁଆଁ ଦରଦାମ ରହୁଛେ, ଯାହାର ଫଳରେ ଆମେ ସବୁ ଦୁଃଖକେ ଦେଖିଲୁ। ଆରୁ ଆମେ ତ ଲୋକର ସୁଖର ବେଲେ ପଇସା କମଉଛୁ ନା ଲୋକେ ସେବା ଦେଇ କରି, ତ କେନ୍ତା କଲେ ଆମେ ଲୋକର ଦୁଃଖର ବେଲେ ଟିକେ ସାହାରା ହେଇପାରମୁ ବୋଲି ଆମେ କଳାହାଣ୍ଡି ଜିଲ୍ଲା ଅଟୋ ୟୁନିୟନର କିଛି ଭାଇମାନେ କିଛି କିଛି ଚାନ୍ଦା କରିକିନା ଏ ଗାଡ଼ିଟା ପ୍ରୋଭାଇଡ଼ କରୁଛୁ, ଯାହାକି ସୁଲଭ ମୂଲ୍ୟରେ ଲୋକମାନକେ ପ୍ରୋଭାଇଡ଼ କରିବେ ଆର୍ ଶବ ହଉ କି ଯେକୌଣସି ପେସେଣ୍ଟ ହଉ ତାର ସେବା ପାଇବେ ବୋଲି ଆମର ଆଶା ରଖୁଛୁ। ଆର୍ ଇ ଜିନିଷଟା ଯେନ୍ ବଡ଼ ବଡ଼ ୟୁନିୟନ୍ ମାନେ ଦେଖେ ହଉଛନ୍, ବଡ଼ିଙ୍କ ସଂଘ ହଉ କି ଯେତେ ବି ଟ୍ରକ୍ ଫ୍ରକ୍ ଯେ ବି ବଡ଼ ସଂଘ ଅଛନ୍, ସେମାନେ ଯଦି ଭଳିଆ କାମ ଆଗରୁ କରିଥିତେ ବେଲେ ଦାନ ମାଝି ଜନ୍ମ ନାଇଁ ହେଇଥିତେ। ଆର୍ ସେ ଜିନିଷଟା ହିଁ ଦାନ ମାଝିର କେସ୍ ହିଁ ମୋକେ ଦର ଦେଇଥିଲା। ଆଉ ମୁଁ ସେ ଦିନ ହିଁ ଗୋଟେ ରାଗ ରଖିଥିଲି, ଯେନ୍ ଦିନେ ବି କିଛି ହେବା ବୋଲେ ଏଇଭଳିଆ ବ୍ୟବସ୍ଥା କର୍ମୁ। ଆରୁ ଆମେ ହୁଏତ ଜଙ୍ଗଲରେ ଜଳୁଥିବା ନିଆଁକେ ଲିଭେଇ ନେଇ ପାରୁ, କିନ୍ତୁ ଲିଭେଇବାକେ ତ ଚେଷ୍ଟା କରିପାରମୁ ବୋଲିକିନା ମୋର ବିଚାର ଅଛି ସାର୍।
ଭାଇମାନକେ ଏବେ ମୁଇଁ ଦେଖା କରୁଛେ, ସେମାନେ ବି ଜାଣିପାରୁଛନ୍ ମୋ ଦାନ ମାଝି ବୋଲି କରି। ଏ ଭଳିଆ ସଂଗଠନ କଲେ ଏ ବହୁତ ସୁନ୍ଦର କଥା ହେଲା। ବହୁତ ଏମିତି ଆମେ ଗରିବ ଲୋକ ହେଲା, ଆମ୍ବୁଲାନ୍ସ ଯାହା ଦେଉଥିଲେ ପଇସା ପତ୍ର ନେଉଥିଲେ। ଏଇଟା ଆମେ ଉଣା ପଇସାରେ ବି ଆମର ଆମ୍ବୁଲାନ୍ସ ଏବେ ଯାଇପାରବାଲା, ଯେନ୍ ଜାଗା ବି ଡାକିଲେ ସେ ଜାଗାରେ ଯାଇପାରବାଲା। ଏମିତି ଭଳିଆ କଥା କହିଲା ଆମେ ଏବେ କମିଟି ମକେ ବହୁତ ସୁନ୍ଦର ଲାଗୁଛେ, ତାକେ ଧନ୍ୟବାଦ କରୁଛେ। ଏ ଭଳିଆ ଚାରା ବିଷୟ ବି ଏମିତି କରନ୍ ବୋଲିକରି ମୁଁ ଭାବୁଛେ ହେଲା।
ଅଧା ବାଟରୁ ଫେରିଗଲେ ଆନ୍ଧ୍ର ଅଧିକାରୀ। କୋଟିଆ ଗ୍ରାମବାସୀ କୋଟିଆରେ ବିଜୟ ଦିବସ ପାଳନ କରିବା ପାଇଁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ ଫେରାଇ ଦେଇଛନ୍ତି। ଆନ୍ଧ୍ର ଅଫିସରମାନେ ମିଛ ପ୍ରତିଶ୍ରୁତି ଦେଇ କାମ ହାସଲ କରୁଥିବାର ଅଭିଯୋଗ କରିଛନ୍ତି ଲୋକେ। ଆନ୍ଧ୍ରର ସାଲୁର ବିଧାୟକ ପି.କେ. ରାଜନ ଦୋରାଙ୍କୁ ଆନ୍ଧ୍ର ସରକାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପରେ ବିଜୟ ଉତ୍ସବ ପାଇଁ କୋଟିଆ ଆସିଥିଲେ ଆନ୍ଧ୍ରର ଅଧିକାରୀ। କିନ୍ତୁ ଆନ୍ଧ୍ରପ୍ରଦେଶ ସାଲୁରର ୱାଟର ସେଡ୍ ବିଭାଗ ପକ୍ଷରୁ କୋଟିଆର ବିଭିନ୍ନ ଅଞ୍ଚଳରେ ବନ୍ଧ ଖୋଳିବା ପାଇଁ ୱାର୍କ ଅର୍ଡର ଦେଇଥିଲେ। ସ୍ଥାନୀୟ ଲୋକେ ନିଜ ହାତରୁ ପଇସା ଖର୍ଚ୍ଚ କରି କାମ ମଧ୍ୟ ଆରମ୍ଭ କରିଥିଲେ। ହେଲେ ଆଉ ପଇସା ଦେଇନଥିଲା ଆନ୍ଧ୍ର। ଉପମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମନ୍ତ୍ରୀ ରାଜନ ଦୋରା ବହୁବାର କୋଟିଆରେ ଅନୁପ୍ରବେଶ କରିବା ସହିତ କୋଟିଆବାସୀଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଥିଲେ। ଆନ୍ଧ୍ରର ପଛୁଆ ଜିଲ୍ଲା ଦର୍ଶାଇ ଆନ୍ଧ୍ର ମ୍ୟାପ୍ରେ କୋଟିଆକୁ ସ୍ଥାନ ଦିଆଯାଇଛି। ଆନ୍ଧ୍ରର ଏହି ଚାଲକୁ ସଫଳ କରିବା ପାଇଁ ଦେବେ ନାହିଁ ବୋଲି ବିଧାୟକ ତାରା ବାହିନୀପତି କହିଛନ୍ତି। ଅଧା ବାଟରୁ ଫେରିଯାଇଛନ୍ତି ଆନ୍ଧ୍ର ଅଧିକାରୀ। କୋଟିଆରେ ବିଜୟ ଦିବସ ପାଳନ କରିବା ପାଇଁ ଆସିଥିବା ଆନ୍ଧ୍ର ଅଧିକାରୀଙ୍କୁ ଫେରାଇ ଦେଇଛନ୍ତି କୋଟିଆ ଗ୍ରାମବାସୀ।
ଆନ୍ଧ୍ର ଅଫିସରମାନେ ମିଛ ପ୍ରତିଶ୍ରୁତି ଦେଇ କାମ ହାସଲ କରୁଥିବାର ଅଭିଯୋଗ କରିଛନ୍ତି ଲୋକେ। ଆନ୍ଧ୍ରର ସାଲୁର ବିଧାୟକ ପି ରାଜନ ଦୋରାଙ୍କୁ ଆନ୍ଧ୍ର ସରକାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପରେ ବିଜୟ ଉତ୍ସବ ପାଇଁ କୋଟିଆ ଆସିଥିଲେ ଆନ୍ଧ୍ର ଅଧିକାରୀ। କିନ୍ତୁ ଆନ୍ଧ୍ରପ୍ରଦେଶ ସାଲୁରାର ୱାଟର ସେଡ୍ ବିଭାଗ ପକ୍ଷରୁ କୋଟିଆର ବିଭିନ୍ନ ଅଞ୍ଚଳରେ ବନ୍ଧ ଖୋଳିବା ପାଇଁ ୱାର୍କ ଅର୍ଡର ଦିଆଯାଇଥିଲା। ଲୋକେ ହାତରୁ ପଇସା ଖର୍ଚ୍ଚ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଧ୍ର ପଇସା ଦେଇନଥିଲା। ଲୋକଙ୍କର ରାଗ ଥିଲା ଆଉ ଆଜି ଅଧିକାରୀମାନଙ୍କୁ ଫେରାଇ ଦେଇଛନ୍ତି।
ఎవరైతే కుటుంబాన్ని నమ్ముకొని ఉన్నారు, ఎవరైతే అమ్ముడు పోకుండా ఉన్నారు, ఎవరిలో అయితే సీనియారిటీ ఉందో, ఎవరి దగ్గర సిన్సియారిటీ ఉందో, ఎవరి దగ్గర అయితే లాయల్టీ ఉందో, ఇవన్నీ విధాలకు కూడా గౌరవ ముఖ్యమంత్రి గారు పరిగణలోకి తీసుకున్నారు. అంతేకాకుండా నాకు ఈ పదవి రావడానికి సహకరించిన మరి మన పెద్దలు, ఉత్తరాంధ్ర రీజనల్ కోఆర్డినేటరు, జాతీయ ప్రధాన కార్యదర్శి.
ଲାଲଗଡ଼ରେ ମୁଖ୍ୟ ଶାସନ ସଚିବ ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ଜାଗା ଗସ୍ତ କରିବା ସହିତ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମାଲକାନଗିରିରେ ସରକାରଙ୍କ ତରଫରୁ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପ୍ରକଳ୍ପଗୁଡ଼ିକ ବୁଲି ଦେଖିଛନ୍ତି। ଏହା ସହିତ ସେ ହନ୍ତାଳଗୁଡ଼ାରେ ଥିବା ବିଏସ୍ଏଫ୍ କ୍ୟାମ୍ପ ପରିଭ୍ରମଣ କରି ଯବାନମାନଙ୍କ ସହିତ ମାଓବାଦୀ କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରିଛନ୍ତି। ଗାଁ ଗାଁରେ ସଭା ସମିତି କରି ଲୋକଙ୍କର ସୁଖ ଦୁଃଖ ପଚାରି ବୁଝିଛନ୍ତି ମୁଖ୍ୟ ଶାସନ ସଚିବ।
ଆମ ସହିତ ମୁଖ୍ୟ ଶାସନ ସଚିବ ଅଛନ୍ତି, ସ୍ୱାଭିମାନ ଅଞ୍ଚଳରେ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସାର୍, କେତେ ଆପଣ ସନ୍ତୁଷ୍ଟ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ବିକାଶକୁ ନେଇ?
ସ୍ୱାଭିମାନ ଅଞ୍ଚଳରେ ମୁଁ ପ୍ରଥମ ଥର ପାଇଁ ପୁରା ତାର ଭିତର ଏରିଆକୁ ଆମେ ଯାଇକି ଦେଖୁଛୁ ଯେଉଁ କାମ ସବୁ ଚାଲିଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳ ପାଇଁ ସେତୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅଲରେଡ଼ି ପ୍ରାୟ 200 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ସେଥିରେ ବିଭିନ୍ନ ଆକ୍ଟିଭିଟି ସବୁ ଚାଲିଛି। ଆପଣ ଦେଖୁଛନ୍ତି, ଲାର୍ଜ ସ୍କେଲରେ ରୋଡ଼ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ସବୁ ଗାଁକୁ, ସବୁ ହାମଲେଟ୍କୁ କେମିତି ରୋଡ଼ କନେକ୍ଟ କରାଯିବ ଯେତେ ଶୀଘ୍ର, ପ୍ରାୟ ସବୁ ଗାଁକୁ ବର୍ତ୍ତମାନ କାମ ଚାଲିଛି। ତା ଛଡ଼ା ଇଲେକ୍ଟ୍ରିସିଟି ସବଷ୍ଟେସନ୍ କାମ ଚାଲିଛି, ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ କାମ ଚାଲିଛି ଏବଂ ଆମେ ଦେଖିଲୁ ଗୋଟେ ମେଗା ପାଇପ୍ ୱାଟର ସ୍କିମ୍, ଯେଉଁଟାକି ଦୁଇଟା ପଞ୍ଚାୟତକୁ ଇମିଡ଼ିଏଟଲି ପାଣି ଦେବ, ତାର ମଧ୍ୟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ପମ୍ପିଂ ଷ୍ଟେସନ୍ ଏସବୁ କାମ ଚାଲିଛି, ଯେଉଁଟାକି ସେପ୍ଟେମ୍ବରରେ କମ୍ପ୍ଲିଟ୍ ହେବ। ତା ଛଡ଼ା ପ୍ରାୟ 70ଟା ଲିଫ୍ଟ ଇରିଗେସନ୍ ପଏଣ୍ଟ, ରିଜର୍ଭରରୁ ପାଣି ଲିଫ୍ଟ କରିକି ଯେମିତି ଏଣ୍ଟାୟାର ଏରିଆରେ ଆମେ ଇରିଗେସନ୍ ଦେଇପାରିବା, ତା ପାଇଁ ମଧ୍ୟ କାମ ଅଲରେଡ଼ି ସରିଯାଇଛି। ଇଲେକ୍ଟ୍ରିସିଟି ଭୋଲ୍ଟେଜ୍ ଇମ୍ପ୍ରୁଭ୍ ହେଲେ ସେ ସବୁ ଜାଗାରେ ସେମାନେ ଇରିଗେଟ୍ କରିପାରିବେ ଏବଂ ଆହୁରି ପ୍ରାୟ 100ରୁ ଅଧିକା ଆଉ ବହୁତ ଗୁଡ଼ିଏ ଡିପ୍ ବୋରୱେଲ୍ ମଧ୍ୟ କରାଯିବ ଏଣ୍ଟାୟାର ଏରିଆରେ। ତେଣୁ ଆମେ ଚେଷ୍ଟା କରିବୁ ଲୋକଙ୍କର ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପମେଣ୍ଟ ହେବ, drinking water projects, irrigation, roads, electricity ଏସବୁ ଡେଭଲପ୍ ହେବା ସାଙ୍ଗେ ସାଙ୍ଗେ କେମିତି ଲାଇଭଲିହୁଡ଼ରେ ଇମ୍ପ୍ରୁଭ୍ ହେବ। ଏବଂ ଏ ଯେଉଁ ରୋଡ଼, ମେନ୍ ରୋଡ଼ ବର୍ତ୍ତମାନ ପିଡବ୍ଲ୍ୟୁଡ଼ିର ତା ମେନ୍ ରୋଡ଼ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ପିଏମ୍ଜିଏସ୍ୱାଇରେ ପ୍ରାୟ 40ଟା ରୋଡ଼ କାମ ଚାଲିଛି, ତା ଭିତରୁ ଅଧିକାଂଶ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ମୁଁ ଭାବୁଛି ଆସନ୍ତା ବର୍ଷେ ଭିତରେ ସବୁ ଗାଁକୁ, ସବୁ ହାମଲେଟ୍କୁ ବହୁତ ଭଲ କମ୍ୟୁନିକେସନ୍ ଡେଭଲପ୍ ହେଇଯିବ, ମୋବାଇଲ ନେଟୱାର୍କ ହେଇଯିବ, ଇଲେକ୍ଟ୍ରିସିଟି ବହୁତ ଭଲ କ୍ୱାଲିଟିର ହେଇଯିବ। ଡ୍ରିଙ୍କିଂ ୱାଟର ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ହାଉସ୍ ହୋଲ୍ଡକୁ କନେକ୍ସନ୍ ଦେବା ପାଇଁ।
ସାର୍, ଡେଲ୍ଟା ରାଙ୍କିଙ୍ଗରେ ବର୍ତ୍ତମାନ ଦେଖିବେ 3 ନମ୍ବର ସ୍ଥାନରେ ଅଛି। ଆଶା କରାଯିବ ଆଗକୁ 1 ନମ୍ବରରେ ପହଞ୍ଚିବ ମାଲକାନଗିରି, ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ତାଲିକାରେ ରହିଛି?
ମାଲକାନଗିରି ଉପରେ ବହୁତ ଷ୍ଟ୍ରେସ୍ ଦିଆହେଉଛି। ଏବେ ଆପଣ ଦେଖିଥିବେ, ଯେଉଁ ନୂଆ ବ୍ରିଜ୍ ହେଲା ପରେ, ଆନ୍ଧ୍ରପ୍ରଦେଶ ସହିତ କନେକ୍ସନ୍ ହେଲା ପରେ ବହୁତ ଗୁଡ଼ିଏ ଭେହିକିଲ୍ ମୁଭମେଣ୍ଟ ହେଉଛି, ବିଜନେସ୍ ମଧ୍ୟ ବହୁତ ବଢ଼ୁଛି। ଏରିଆରେ ଲାର୍ଜ ସ୍କେଲ୍ରେ ଲୋକ ଭେଜିଟେବୁଲ୍ ଆଉ ଅନ୍ୟ ସବୁ କଲ୍ଟିଭେସନ୍ କରୁଛନ୍ତି, ପିସିକଲଚର ଏବଂ ଇକୋନୋମିକ୍ ଆକ୍ଟିଭିଟି ବହୁତ ବଢ଼ୁଛି ଏବଂ ଫ୍ୟୁଚରରେ ମଧ୍ୟ ଆହୁରି ଲାର୍ଜ ସ୍କେଲ୍ରେ ବଢ଼ିବ।
Thank you sir. ଇଏ ଥିଲେ ମୁଖ୍ୟ ଶାସନ ସଚିବ, ସିଧାସଳଖ କହୁଥିଲେ ଯେଉଁ ଡେଲ୍ଟା ରାଙ୍କିଙ୍ଗରେ ବର୍ତ୍ତମାନ 3 ନମ୍ବରରେ ରହିଛି ମାଲକାନଗିରି ଜିଲ୍ଲା। ତେବେ ବର୍ତ୍ତମାନ ଜୀବନ ଜୀବିକା ଉପରେ ଫୋକସ୍ ରହିଛି ପୁରା ପ୍ରଶାସନର। ତେବେ ଆଗାମୀ ଦିନରେ ମାଲକାନଗିରି 1 ନମ୍ବର ସ୍ଥାନକୁ ପହଞ୍ଚିବ, ଯାହା କହୁଥିଲେ ମୁଖ୍ୟ ଶାସନ ସଚିବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ, ପୋଲିସର ରାତି ଅଧିଆ ଗିରଫଦାରୀ, ପୋଲିସର ଆତଙ୍କରାଜ କଥା କହି ଏସବୁକୁ ବିରୋଧ କରିଛନ୍ତି ପ୍ରକଳ୍ପ ବିରୋଧୀ ନେତା। ଏ ମାମଲାରେ ପୋଲିସ ଆନ୍ଦୋଳନର ପ୍ରମୁଖ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିସାରିଛି। ତାଙ୍କ ବିରୋଧରେ 26ରୁ ଅଧିକ ମାମଲା ରୁଜୁ ହୋଇଛି, ଯାହାକି ମିଛ କେସ୍ ବୋଲି ପ୍ରକଳ୍ପ ବିରୋଧୀ ନେତା ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି। ଏଭଳି ଅତ୍ୟାଚାର ପୋଲିସ ବନ୍ଦ କରୁ। ଢିଙ୍କିଆରେ ସବୁ ଠିକ୍ଠାକ୍ ଅଛି ବୋଲି ପୋଲିସ ଓ ପ୍ରଶାସନ କହୁଛି, ହେଲେ କାହିଁକି ଏସ୍ପି ଅଖିଳେଶ୍ୱର ସିଂ ଏବଂ ସ୍ଥାନୀୟ ଆଇଆଇସି ବାରମ୍ବାର ଢିଙ୍କିଆ ଗାଁକୁ ଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରତିଦିନ ଗାଁକୁ ଆସି ପୋଲିସ ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କର ତାଲିକା ପ୍ରସ୍ତୁତ କରୁଛି ଆଉ ତାଙ୍କ ପରିବାର ଲୋକଙ୍କ ପାଖରୁ ଜୋର ଜବରଦସ୍ତ ଦସ୍ତଖତ କରାଉଛି, ନହେଲେ ଥାନାକୁ ନେଇଯାଇ ଗାଳିଗୁଲଜ କରୁଛି ବୋଲି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି। ତୁରନ୍ତ ପୋଲିସ ଗାଁ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କରୁ, ନହେଲେ ମେ ମାସରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।